ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କର ଅଭିଭାଷଣରୁ ଦିନ 11ଟା ବେଳେ ଆରମ୍ଭ ହେବ ଗୃହକାର୍ଯ୍ୟ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ବଜେଟ୍ ଅଧିବେଶନ ମୋଟ 28ଟି କାର୍ଯ୍ୟ ଦିବସ ଦେଇ ଗତି କରିବ। ଗୃହକାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକରେ ଉଭୟ ଶାସକ ଏବଂ ବିରୋଧୀ ଦଳର ସହଯୋଗ ଲୋଡ଼ିଛନ୍ତି। ଆସନ୍ତା 20 ତାରିଖରେ ବିଧାନସଭାରେ 2026-27 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ମାର୍ଚ୍ଚ 31 ତାରିଖରେ ଗୃହରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ବଜେଟ୍ ଅଧିବେଶନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ବିଧାୟକ ଦଳ ବୈଠକ ବସି ରଣନୀତି ଚୂଡ଼ାନ୍ତ କରିଛନ୍ତି। ଚାଷୀ, ଧାନ ସମସ୍ୟା, ଆଇନ ଶୃଙ୍ଖଳା, ମହାନଦୀ, ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତି, ଅସ୍ମିତା ସୁରକ୍ଷା ସହିତ ବଜେଟ୍ ଅର୍ଥ ଖର୍ଚ୍ଚ କରିବାରେ ବିଜେପି ସରକାର ବିଫଳତା ଆଦିକୁ ମୁଖ୍ୟ ପ୍ରସଙ୍ଗ କରି ଗୃହରେ ଶାସକ ଦଳକୁ ଜବାବ ମାଗିବ ମୁଖ୍ୟ ବିରୋଧୀ ଦଳ ବିଜେଡି। ସେହିପରି ସମାନ ପ୍ରସଙ୍ଗ ସହିତ ଜିଲ୍ଲା ଯୋଜନା ବୋର୍ଡ ଗଠନ ନ ହେବା, ବଜେଟ୍ ଅର୍ଥ ଖର୍ଚ୍ଚ ନ ହୋଇପାରିବା, ମନରେଗା ବଞ୍ଚାଅ, ଭିବିଜି ରାମଜୀ ହଟାଅ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଦାବି, ପେସା ଆଇନ ସହିତ କେନ୍ଦ୍ରାପଡ଼ା ରାଜନଗରରେ ଅଙ୍ଗନବାଡ଼ି କର୍ମୀଙ୍କୁ ଜାତିଭିତ୍ତିକ ଘଟଣାକୁ ଗୃହରେ ଉଠାଇବ କଂଗ୍ରେସ। ଦୁଇ ବିରୋଧୀଙ୍କୁ ଗୃହରେ ଚେକ୍ ଦେବା ପାଇଁ ବିଜେପି ବିଧାୟକ ଦଳ ବୈଠକରେ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। 19 ମାସରେ ସରକାରଙ୍କ ବିଫଳତା, ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଓ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଗୃହରେ ଉତ୍ଥାପନ କରିବ ଶାସକ ବିଜେପି। ତେବେ ଲମ୍ବା ସମୟର ବଜେଟ୍ ଅଧିବେଶନ ପ୍ରଥମ ଦିନରୁ ହିଁ ସରଗରମ ହୋଇପାରେ ବୋଲି ଯାହା ଆକଳନ କରାଯାଉଛି। ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଉ କିଛି ସମୟର ଅପେକ୍ଷା, ଆପଣ ବିଧାନସଭା ପରିସରରେ ପହଞ୍ଚି ସାରିଲେଣି। ଦିନ 11ଟାରୁ ଆରମ୍ଭ ହେବ ବିଧାନସଭାର ଆଜିର କାର୍ଯ୍ୟକାଳ। ତେବେ ଆମେ ଯେଭଳି ଭାବେ ପୂର୍ବରୁ ଆଲୋଚନା କରୁଥିଲେ, ପ୍ରଥମ ଦିନରୁ ହିଁ ଗୃହ ସରଗରମ ହୋଇପାରେ, ତିନୋଟି ଦଳ ପ୍ରସ୍ତୁତ ହୋଇ ରହିଛନ୍ତି। କେମିତି ଦେଖୁଛନ୍ତି ଇଏ ମୋଟାମୋଟି ସେସନକୁ ଏବଂ କ'ଣ ରହିବ ଆଜିର ଦିନର କାର୍ଯ୍ୟ ଦିବସ? ଚିନ୍ମୟ, ଶୁଣିପାରୁଛନ୍ତି ଯଦି ପ୍ରତିକ୍ରିୟା ରଖିବେ, କିଭଳି ଭାବେ ଏହି ସେସନର କାର୍ଯ୍ୟ ଦିବସ ରହିବ ବା କାର୍ଯ୍ୟ ରହିବ? କାରଣ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ତୟାର ଅଛନ୍ତି, ଅନ୍ୟପଟେ ଶାସକ ଦଳର ବିଧାୟକ ଦଳର କାଲି ଯେଉଁ ବୈଠକ ବସିଥିଲା, ଶାସକ ଦଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ବିରୋଧୀଙ୍କୁ ଜବାବ ଦେବା ପାଇଁ। ତେବେ ମୋଟାମୋଟି ଭାବରେ ସେସନ କିଭଳି ରହିବ ଚିନ୍ମୟ?
ଦେଖିବେ, ଆଜି ବଜେଟ୍ ଅଧିବେଶନର ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣରୁ ଅଧିବେଶନ ଆରମ୍ଭ ହେବ ଏବଂ ଲମ୍ବା ସମୟର ଯେହେତୁ ଅଧିବେଶନ ଅଛି, 28ଟି କାର୍ଯ୍ୟ ଦିବସ ଅଛି, ଦୁଇଟି ପର୍ଯ୍ୟାୟରେ ହେଉଛି। ତେଣୁ ନିଶ୍ଚିତ ଭାବରେ ରାଜ୍ୟର ଯେଉଁ ସମସ୍ୟା ଗୁଡ଼ିକ ସୃଷ୍ଟି ହେଇଛି, ସେ ସମସ୍ୟାର କିଭଳି ଭାବରେ ସମାଧାନ ହେଇପାରିବ, ଯାହାକୁ ନେଇକି ଏ ମୁଖ୍ୟ ବିରୋଧୀ ବିଜେଡ଼ି ଲୋକଙ୍କ ସ୍ୱର ସାଜି ଏ ପ୍ରସଙ୍ଗ ଗୁଡ଼ିକ ଉଠାଇବ। ସେଭଳି ଭାବରେ କଂଗ୍ରେସ ମଧ୍ୟ ଅନେକ ପ୍ରସଙ୍ଗ ଯେଉଁଗୁଡ଼ା ରହିଛି ସେଗୁଡ଼ିକୁ ମଧ୍ୟ ଉଠାଇବେ, କାରଣ 19 ମାସର ବିଜେପି ସରକାରରେ ଯେଉଁଭଳିଆ ଭାବରେ ଲୋକମାନେ ଅତିଷ୍ଠ ହେଲେଣି, ସେ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବା ପାଇଁ ଦୁଇ ବିରୋଧୀ ପ୍ରସ୍ତୁତ ହେଇକି ଆସିଛନ୍ତି ଏବଂ ଯେଉଁଟାକି ଦୁଇ ବିରୋଧୀଙ୍କ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇଛି। ମୁଖ୍ୟତଃ ଆପଣ ଯଦି ଦେଖିବେ, ଧାନ ମଣ୍ଡି ସମସ୍ୟା, କଟନୀ ଛଟନୀ ଯେଉଁଭଳି ଭାବରେ ଜାରି ରହିଛି, ରାଜ୍ୟ ସରକାର ଚାଷୀଙ୍କ ଠାରୁ ଧାନ କିଣୁନାହାନ୍ତି, ଇଏ ହେଉଛି ରାଜ୍ୟର ସବୁଠାରୁ ବଡ଼ ସମସ୍ୟା, ଯେଉଁଥିରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ସେଇ ଚାଷୀମାନେ ଯେହେତୁ ହନ୍ତସନ୍ତ ହେଉଛନ୍ତି, ଚାଷୀଙ୍କ ସ୍ୱର ସାଜି ବିଜେଡ଼ି ଏ ପ୍ରସଙ୍ଗକୁ ଗୃହରେ ଉଠାଇବ। ଅନ୍ୟପଟେ ଯଦି ଦେଖିବେ, କଂଗ୍ରେସ ମଧ୍ୟ ଚାଷୀ ପ୍ରସଙ୍ଗକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ, ଦୁଇ ବିରୋଧୀ କଂଗ୍ରେସ ଏବଂ ବିଜେଡ଼ି ଏ କଥାକୁ ଗୃହରେ ଉଠାଇବେ, ସରକାରଙ୍କୁ ଜବାବ ମାଗିବେ। ସରକାର ଯେଉଁଭଳି ଭାବରେ କହୁଛନ୍ତି ଯେ ଆମେ ସବସିଡି ଦେଉଛୁ, 800 ଟଙ୍କାର ସବସିଡି ଦେଉଛୁ, କିନ୍ତୁ ବିରୋଧୀଙ୍କ କହିବା କଥା ହେଉଛି ଯେ ଯେତେବେଳେ ସରକାର ଧାନ କିଣୁନାହାନ୍ତି ସେତେବେଳେ ସବସିଡି କଥା ଉଠୁଛି କାହିଁକି? ଏବଂ ବର୍ତ୍ତମାନ ସବୁ ମଣ୍ଡିରେ ଯଦି ଦେଖିବେ ସମସ୍ୟା ଜାରି ରହିଛି ଏବଂ ଲୋକ ଚାଷୀମାନେ ବର୍ତ୍ତମାନ ଅଭାବୀ ବିକ୍ରି ମଧ୍ୟ କରୁଛନ୍ତି। କେଉଁଠି ନା କେଉଁଠି ସରକାର ଧାନ କିଣିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏ ପ୍ରସଙ୍ଗକୁ ନେଇକି ବିରୋଧୀ ସରକାରଙ୍କୁ ଜବାବ ମାଗିବେ ଏବଂ ତୁରନ୍ତ କିଭଳି ଭାବରେ ଧାନ ସରକାର ଚାଷୀଙ୍କ ଠାରୁ କିଣିବେ ଏବଂ ଯେଉଁ ଅଭାବୀ ବିକ୍ରି ହେଉଛି ସେଥିରୁ ଯେମିତି ଚାଷୀମାନେ ବଞ୍ଚିତ ହେବେ, ତେଣୁ ସେଇ କଥାକୁ ମୁଖ୍ୟତଃ ରହିବ, ପ୍ରସଙ୍ଗ ରହିବ। ତା ଛଡ଼ା ଯଦି ଦେଖିବେ ଯେ ମହାନଦୀ ପ୍ରସଙ୍ଗକୁ ଯଦି ଦେଖିବେ, ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଉଦାସୀନତା ରହିଛି, କାରଣ ଟ୍ରିବ୍ୟୁନାଲ ପରେ ଟ୍ରିବ୍ୟୁନାଲର ତାରିଖ ଯାଉଛି କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି। ଏବଂ ଦୁଇ ବିରୋଧୀଙ୍କ କହିବା କଥା ହେଉଛି ଯେ ଟ୍ରିପୁଲ ଇଞ୍ଜିନ୍ ସରକାର ଚାଲିଛି ବର୍ତ୍ତମାନ, ଚାହିଁଲେ ଚୁଟକିରେ ଏଇ ମହାନଦୀ ଜଳ ବିବାଦର ସମାଧାନ ହେଇପାରିବ, କିନ୍ତୁ ତାକୁ କରୁନାହାନ୍ତି ସରକାର, ଉଦାସୀନତା ଦେଖୁନାହାନ୍ତି, ବରଂ କାଦୁଅ ଫିଙ୍ଗା ରାଜନୀତିରେ ମାତିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିଗିଡ଼ି ଯାଇଛି, ପ୍ରତ୍ୟେକ ଦିନ ମହିଳାମାନେ ନିର୍ଯାତନାର ଶିକାର ହେଉଛନ୍ତି, ନାବାଳିକା ଦୁଷ୍କର୍ମ ବଢ଼ିଛି, ତା ସହିତ ଦଳିତ, ଆଦିବାସୀ କେହି ବି ଆଜି ସୁରକ୍ଷିତ ନାହାନ୍ତି ରାଜ୍ୟରେ, ସେ ପ୍ରସଙ୍ଗକୁ ଉଠାଇକି ମଧ୍ୟ ବିରୋଧୀ ସରକାରଙ୍କୁ ଜବାବ ମାଗିବେ। ଏହାଛଡ଼ା ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଏଇଟା ବଜେଟ୍ ଅଧିବେଶନ ରହିଛି, 20 ତାରିଖ ଦିନ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଯେଉଁ ବଜେଟ୍ ପୂର୍ବ ବଜେଟ୍ରେ ଯେଉଁ ବ୍ୟୟବରାଦ କରାଯାଇଥିଲା, ତାହାକୁ ମଧ୍ୟ ଖର୍ଚ୍ଚ କରାଯାଇପାରିନି। ବଜେଟ୍ ଅର୍ଥ ଖର୍ଚ୍ଚ କରିବାରେ ସରକାର ଯେଉଁଭଳି ଭାବରେ ବିଫଳ ହୋଇଛନ୍ତି ଏବଂ ଗାଁ ଗାଁରେ ବିକାଶ କାମ ଯେଉଁଭଳି ଭାବରେ ଠପ୍ ହେଇଛି, ତାକୁ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ କରିବେ ବିରୋଧୀ। ଏବଂ କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଯେଉଁଭଳିଆ ଭାବରେ ଅଣଦେଖା କରାଯାଇଛି ଏବଂ ଓଡ଼ିଶାରେ ଯେଉଁ ବାରମ୍ବାର ଓଡ଼ିଶା ଦାବି କରିଆସୁଛି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହା ମାନ୍ୟତା ଦିଆଯାଉ ବା ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଉ, ଏକଥା କେନ୍ଦ୍ର ସରକାର ଶୁଣୁନାହାନ୍ତି, ସେ ପ୍ରସଙ୍ଗକୁ ମଧ୍ୟ ଉଠାଯିବ। ଏବଂ ଯେଉଁ କଥା କହିଛନ୍ତି ବିରୋଧୀ ଯେ ଓଡ଼ିଶା ବିଜେପି ସରକାର ଆସିଲା ପରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଛି ଏବଂ ଲଜ୍ଜା ମଧ୍ୟ ଅନୁଭବ କରୁଛି। ଯେମିତିକି ଆପଣ ଜାଣିଥିବେ ଯେ ରାଜନଗରରେ ଯେଉଁ ଅଙ୍ଗନବାଡ଼ି କର୍ମଚାରୀଙ୍କ କଥାକୁ ନେଇକି ରାଜ୍ୟସଭାରେ ହୁଲୁସ୍ତୁଲ ହେଇଥିଲା, ସେ ପ୍ରସଙ୍ଗକୁ ମଧ୍ୟ କଂଗ୍ରେସ ମୁଖ୍ୟ ପ୍ରସଙ୍ଗ କରିବ। ଏବଂ ଯୋଜନା ବୋର୍ଡ଼ ବା ଜିଲ୍ଲା ଯୋଜନା ବୋର୍ଡ଼ ଗଠନ କରାଯାଇ ନପାରିବାରୁ ଜିଲ୍ଲା ସ୍ତରରେ ବିକାଶ କାମ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଠପ୍ ହେଇଛି, ସେ କଥାକୁ ମଧ୍ୟ ଉଠେଇବ। ଅନ୍ୟପଟେ ବିରୋଧୀ ଯେଉଁ ମାଳ ମାଳ ପ୍ରସଙ୍ଗକୁ ନେଇକି ବିଧାନସଭାକୁ ଆସିବେ, ତେଣୁ ଶାସକ ଦଳ ତାକୁ ମୁକାବିଲା କରିବା ପାଇଁ ଯେ ଦେଖିବେ, ଶାସକ ଦଳର ମଧ୍ୟ ବିଧାୟକ ଦଳର ବୈଠକ ବସିଥିଲା। ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି ଯେ ବିକଶିତ ଭାରତ ବିକଶିତ ଓଡ଼ିଶା କଥାକୁ ଉଠାଯିବ ଏବଂ 19 ମାସରେ ବିଜେପି ସରକାର କ'ଣ କରିଛି ସେ କଥାକୁ ମଧ୍ୟ ସେମାନେ ଉଲ୍ଲେଖ କରିବେ। ତା ସହିତ ଦୁଇ ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗକୁ ଉଠାଇବେ, ସେ ପ୍ରସଙ୍ଗକୁ ଆଲୋଚନା ମାଧ୍ୟମରେ ଉତ୍ତର ଦେବା ପାଇଁ ଶାସକ ଦଳ ତୟାର ବୋଲି ଶାସକ ଦଳ ପକ୍ଷରୁ ଯୁକ୍ତି ବଢ଼ା ହେଉଛି। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ, ଲମ୍ବା ସମୟର ଯେଉଁ ବଜେଟ୍ ଅଧିବେଶନ ଅଛି, ପ୍ରଥମ ଦିନରୁ ହିଁ ବଜେଟ୍ ଅଧିବେଶନ ସରଗରମ ହୁଏ, ଏକଥା ଆକଳନ କରାଯାଉଛି।
ନିଶ୍ଚିତ ଭାବେ ପ୍ରଥମ ଦିନରୁ ସରଗରମ ହୋଇପାରେ ଗୃହ, କାରଣ ଲମ୍ବା ସମୟର ବଜେଟ୍ ଅଧିବେଶନ, ଅନ୍ୟପଟେ ବିରୋଧୀଙ୍କ ପାଖରେ ରହିଛି ମାଳମାଳ ପ୍ରସଙ୍ଗ। ସରକାର ବିରୋଧୀ ଦଳଙ୍କୁ କ'ଣ ଜବାବ ଦେଉଛନ୍ତି, ଗୃହକାର୍ଯ୍ୟ ସୁରୁଖୁରୁରେ ଚାଲିପାରୁଛି କି ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ନଜର ରହିବ। ଚିନ୍ମୟ, ବର୍ତ୍ତମାନ ବହୁତ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।